ପ୍ରେଗନେନ୍ସି ଭିତରେ ଯେଉଁ ଗୋଟେ ସ୍ପେଶାଲ କେୟାର ନେବା କଥା ଝିଅଟିଏର, ସେମିତି ନେଉଥିଲେ ପରିବାର ଆପଣଙ୍କର?
ନା ସାର୍, ଯେଉଁଦିନ ମୋର ଡେଲିଭରି ହେଇଥିଲା, ହଜବେଣ୍ଡ ନେଇକି ମୋତେ ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରେ ମୋ ମା, ମୋ ଶାଶୁ ଆଉ ମୋର ଜଣେ ରିଲେଟିଭ୍ସ, ସିଏ ବି ଥିଲେ।
ତାପରେ ସମସ୍ୟା କୋଉଠୁ ଆରମ୍ଭ ହେଲା ପୁଣି?
ସେଇଦିନ ରାତିରେ ହଜବେଣ୍ଡ ତାଙ୍କ ଘରକୁ ଆଉଥରେ ଗଲେ ମାଆଙ୍କୁ ଛାଡ଼ିବା ପାଇଁ, ଶାଶୁଙ୍କୁ। ତାପରେ ରାତି 11ଟାରେ ହଜବେଣ୍ଡ କହିଥିଲେ ଯେ ରାତିଟା ମୁଁ ରହିଯିବି, ଦିନରେ ମୋ ମାମା ଆସିକି ରହୁଥିଲା ମୋ ସହିତ। ସେଇ ଦିନଠୁ ସାର୍ କଣ୍ଟିନ୍ୟୁ କଲ୍ ତାଙ୍କ ପାଖକୁ, ତାଙ୍କ ଭଉଣୀଙ୍କର କଣ୍ଟିନ୍ୟୁ ଫୋନ୍ ଯେ ମାନେ ତୋର ଗୋଟେ ଫ୍ୟାମିଲି ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ସେଇ କଣ୍ଟିନ୍ୟୁ କଲ୍ ଚାଲିଲା। ଇଭେନ୍ ମୋର ମନ ଅଛି ସାର୍, ସେଦିନ ମୋର ସାଲାଇନ୍ ସରିକି ବ୍ଲଡ଼ ଅଲରେଡ଼ି ଉପରକୁ ପଳାଉଛି, ହଜବେଣ୍ଡ ବାହାରେ କଥା ହିଁ ହେଉଛନ୍ତି, ମାନେ ମୁଁ ଡାକିବି ତାଙ୍କୁ ପାରୁନି। କଣ୍ଟିନ୍ୟୁ କଲ୍ ରାତି ରାତି। ମୁଁ ତାପରେ ମୋତେ ତ ଇଞ୍ଜେକ୍ସନ୍ ଦେଇଦେଲେ ସାର୍, ମୋର ଯେଉଁ ସିଜରିଆନ୍ ଡେଲିଭରି ହେଇଛି ବୋଲି।
ମାନେ ମୋତେ ଗୋଟେ କଥା କୁହନ୍ତୁ, ଯେମିତି ଆପଣ ଆସିଲା ପରେ ପରିବାରକୁ ସେମାନେ ଭାବୁଥିଲେ ଯେ ଆମ ଭାଇ ବା ଆମ ପୁଅ ଆମଠୁ ଦୂରେଇ ଯିବ, ତ ଆଉ ଗୋଟିଏ ନୂଆ ଆଗନ୍ତୁକ ଆସିଲା ପରେ ତ ସେଇ ଭାବନାଟା ସେମାନଙ୍କର ଆହୁରି ବଢିଗଲା।
ହଁ, ପୋଜିଟିଭନେସଟା ଆହୁରି ବଢ଼ିଗଲା। ଆର ଗୋଟେ ଫ୍ୟାମିଲି ହେଇଗଲା, ଇଏ ତ ଏବେ କାଳେ ସାଇଡ୍ ହେଇଯିବ, ଆମକୁ ଆଉ ପଚାରିବନି।